ଏବେ ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକିଙ୍କ ଉପରକୁ ପୁଣି ଥରେ ମାଡ଼ି ଆସୁଛି ଏକ ନୂଆ ବିପଦ। ହଁ ସାଙ୍ଗମାନେ, ଚିକି ଏତେ କିଛି କଲା ପରେ ମଧ୍ୟ କାମିନୀ ଜେଜେମାଙ୍କ ମନରେ ଚିକିଙ୍କ ପାଇଁ ଟିକେ ବି ଦୟା ଆସୁନି। ସେ ଲାଗି ପଡ଼ିଛନ୍ତି ଚିକିକି ଏ ଘରୁ ଯେମିତି ହେଉ ବାହାର କରିବେ। ତେବେ ଆସନ୍ତୁ ଜାଣିବା ଆଜିର ଫୁଲ୍ ଅପଡ଼େଟ୍। ଯେତେବେଳେ ଚିକି ଡଙ୍ଗା ଧରି ଭସାଣି ପାଇଁ ଯାଉଥିବ, ଏ ସମୟରେ କାମିନୀ ଜେଜେମା ଆସି ସେଠାରେ ପହଞ୍ଚିଯାଆନ୍ତି ଆଉ ଚିକିକୁ ଅଟକେଇ କହିବେ ଯେ ଚିକି, ମୋର ତୋ ସାଥିରେ କିଛି କଥା ଅଛି, କ'ଣ ତୋ ସାଥିରେ କଥା ହେଇପାରିବି? ଆଉ ଏହାପରେ କାମିନୀ ଜେଜେମାଙ୍କ କଥା ଶୁଣି ଚିକି କୁହନ୍ତି, ହଁ ଜେଜେମା, ଆପଣ ଚାହିଁଲେ ମୋତେ କହିପାରନ୍ତି। ଆଉ ଏହାପରେ କାମିନୀ ଜେଜେମା କୁହନ୍ତି ଯେ ଏ ଘରରେ ଏତେ ଦୁର୍ଘଟଣା ଘଟିଯାଉଛି ଆଉ ଏ ଘରର ଭବିଷ୍ୟତକୁ ନେଇ ମୋତେ ବହୁତ ଡର ଲାଗିଛି। ଖାସ୍ ମୋ କୁଳଦୀପ, ମୋ ନାତି ପାଇଁ ମୋତେ ବହୁତ ଚିନ୍ତା ଥିଲା। ଆଉ ଏ ଘରେ କିଛି ଅଘଟଣା ଆଉ ନ ଘଟିବା ପାଇଁ ମୁଁ ଆମ କୂଳଗୁରୁଙ୍କ ପାଖକୁ ଯାଇଥିଲି ଆଉ ସେ କହିଲେ ଯେ ଏ ଘରେ ପୁଣି ଏକ ନୂଆ ବିପଦ ମାଡ଼ି ଆସୁଛି ଆଉ ସେହାର କାରଣ ହେଉଛୁ ତୁ ଏ ଘର ପାଇଁ ଅଶୁଭ। ଆଉ ଏହାର ସମାଧାନ ଯେତେବେଳେ ମୁଁ ତାଙ୍କୁ ପଚାରିଲି, ସେ ଏକ ଉପାୟ କହିଲେ। କ'ଣ ତୁ ସେ ଉପାୟ କରିବୁ? ଆଉ ଏକଥା ଶୁଣିଲା ପରେ ଚିକି କୁହନ୍ତି, ହଁ ଜେଜେମା, ମୁଁ ସେ ଉପାୟକୁ ନିଶ୍ଚୟ କରିବି। ଏ ଘରକୁ ସୁଖ ଶାନ୍ତି ମୁଁ ନିଶ୍ଚୟ ଆଣିବି। ଆ ପାଇଁ ମୋତେ ଯାହା କରିବାକୁ ପଛେ ପଡ଼ୁ। ଆଉ ଏକଥା ଶୁଣିଲା ପରେ ସୁଗନ୍ଧା କୁହନ୍ତି, ଚିକି। ଆଉ ଏହାପରେ ସୁଗନ୍ଧା କୁହନ୍ତି, ମା, ଆପଣ ଏ କ'ଣ କହୁଛନ୍ତି? ଚିକିକୁ ଏବେ କ'ଣ କରିବାକୁ ପଡ଼ିବ? ଆଉ ଏହାପରେ ଜେଜେମା କୁହନ୍ତି ଯେ ଚିକି ଏଠାରେ ରାଜି ହେବ, ତାହେଲେ ମୁଁ ତାକୁ ସେ ସର୍ତ୍ତ ଦେବି। ଏହାପରେ ଚିକି କୁହନ୍ତି, ମୁଁ ଏଥିରେ ରାଜି ଅଛି। ତାପରେ ଚିକିଙ୍କ କଥା ଶୁଣି କାମିନୀ ଜେଜେମା ଚିକିଙ୍କ ଗୋଡ଼ରେ ଏକ ଲୁହାର ବଲ୍ ବାନ୍ଧି ଦିଅନ୍ତି ଆଉ ସେ କୁହନ୍ତି ଯେ ଏ ବଲ୍ ତୋତେ ଗୋଡ଼ରେ ବାନ୍ଧାଗଲା ଆଉ ତୁ ଏବେ ଯାଇ ନଈରୁ ପାଣି ଆଣିବୁ ଆଉ ସେ ପାଣି ଆଣିଲା ପରେ ମହାପ୍ରଭୁଙ୍କ ଉପରେ ତା'ର ଅଭିଷେକ ହେବ ଆଉ ଅଭିଷେକ ହେଇସାରିଲା ପରେ ଏ ଘରକୁ ଆସୁଥିବା ଯେତିକି ବି ବିପଦ ସବୁ ହଟିଯିବ ଆଉ ତୁ ଏ ଘର ପାଇଁ ଶୁଭ ହେଇଯିବୁ। କ'ଣ ତୁ ଏ କାମ କରିପାରିବୁ ତ? ଏ କାମ କରି ତୁ ଏ ଘରର ବୋହୂ ବୋଲି ନିଜକୁ ପ୍ରୁଭ୍ କରିପାରିବୁ? ଆଉ ଏକଥା ଶୁଣି ସୁଗନ୍ଧା ପୁରା ଡରିଯାଆନ୍ତି। ଏପଟେ ଚିକି ମଧ୍ୟ ଡରିଯାଇଥିବେ। କିନ୍ତୁ ଚିକି କୁହନ୍ତି ଯେ ହଁ ଜେଜେମା, ମୁଁ ଆକୁ ନିଶ୍ଚୟ ପୂରଣ କରିବି। ଆଉ ଏହାପରେ ଚିକିଙ୍କ କଥା ଶୁଣି କାମିନୀ ଜେଜେମା ନିଜ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ଲାଗି ପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆଗକୁ କ'ଣ ରହିଛି? ଚିକି କ'ଣ ସତରେ ସକ୍ସେସ୍ କରିବ? କି କ'ଣ ସତରେ ପାଣି ଆଣି ମହାପ୍ରଭୁଙ୍କୁ ଅଭିଷେକ କରିବ ନା ଏଥିପାଇଁ ରାବ ତାକୁ ମନା କରିବେ? ଆଗକୁ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ତୋରି ପାଇଁ ତୋ ପାଇଁ ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଯିବେ। ରହୁଛୁ, ନମସ୍କାର।